ହେବ ଆଗକୁ ବିହାରରେ? ନିର୍ବାଚନ ତାରିଖ ଯେତିକି ପାଖେଇଲାଣି, ଉଷ୍ମତା ମଧ୍ୟ ସେତିକି ବଢ଼ିଲାଣି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ କାହାକୁ ନା ଲାଲୁଙ୍କ ପରିବାରକୁ। ନିର୍ବାଚନ ପୂର୍ବରୁ ବଢ଼ିଛି ଲାଲୁଙ୍କ ପାଇଁ ଅଡୁଆ। ମିଳେଇଯିବ କି ତେଜସ୍ୱୀଙ୍କ ସବୁ ପରିଶ୍ରମ? ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଶକ୍ତ ଝଟକା ଲାଗିଛି। ଠିକ୍ କେତେବେଳେ ନା ନିର୍ବାଚନ ପୂର୍ବରୁ। ଯେଉଁ ପରିଶ୍ରମ କରୁଛନ୍ତି ତେଜସ୍ୱୀ, ତାହା ମିଳେଇଯିବ କି? ବର୍ତ୍ତମାନ ସେଥିରେ ବଡ଼ ପ୍ରଶ୍ନ ହେଉଛି କି। ଏବଂ ୟାର ଭିତରେ ଆମେ ଦେଖୁଛୁ ତେଜସ୍ୱୀଙ୍କ ପାର୍ଟି ଆଗକୁ କ'ଣ ହେବ, ଦଳ କ'ଣ ହେବ, ସ୍ଥିତି କ'ଣ ହେବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିହାର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଇଆରସିଟିସି ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍ କରିଛନ୍ତି ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟ। ଲାଲୁ ରେଳମନ୍ତ୍ରୀ ଥିବାବେଳେ ଘରେ ସଂସ୍ଥାକୁ ଆଇଆରସିଟିସି ଠିକା ପ୍ରଦାନ ପାଇଁ ସେ ଏବଂ ତାଙ୍କ ପରିବାର ଜମି ଲାଞ୍ଚ ନେଇଥିବା ସିବିଆଇ ଅଭିଯୋଗ କରିଛି। ଠିକ୍ କେତେବେଳେ ହେଉଛି ନା ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଚାଲିଛି, ଯେତେବେଳେ ତେଜସ୍ୱୀ ପୁରା ଗ୍ରାଉଣ୍ଡରେ ସକ୍ରିୟ ଅଛନ୍ତି, ପୁରା ଲୋକଙ୍କ ସହିତ ମିଶୁଛନ୍ତି, ଠିକ୍ ଏତିକି ବେଳେ ଲାଲୁଙ୍କ ପରିବାରକୁ ଇଏ ଗୋଟେ ବଡ଼ ଝଟକା ସାମ୍ନାକୁ ଆସିଛି। ବିହାର ନିର୍ବାଚନ ପୂର୍ବରୁ ଏକ୍ସ ସିଏମ୍ ଲାଲୁ ଯାଦବ ତାଙ୍କ ପରିବାରକୁ ଶକ୍ତ ଝଟକା ବୋଲି କୁହାଯାଉଛି, କାହିଁକିନା ଆଇଆରସିଟିସି ଦୁର୍ନୀତି ମାମଲାରେ ମାମଲା ଚାଲିବ। ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ଚାର୍ଜ ଫ୍ରେମ୍ କରିଛନ୍ତି ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟ। ଲାଲୁ ଯାଦବ, ରାବଡ଼ି ଦେବୀ, ତେଜସ୍ୱୀଙ୍କ ସମେତ ମୋଟ 7 ଅଭିଯୁକ୍ତଙ୍କ ବିରୋଧରେ କାଳେ କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ଏବେ ଅପରାଧିକ ଷଡ଼ଯନ୍ତ୍ର ଅନୁସାରେ ମାମଲା ଚାଲିବ। ମାମଲାର ଶୁଣାଣି କରି କୋର୍ଟ ଲାଲୁ ପ୍ରସାଦଙ୍କ ଜାଣତରେ କାଳେ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି। ଟେଣ୍ଡରରେ ଲାଲୁ ହସ୍ତକ୍ଷେପ କରିଥିବା ନେଇ ମଧ୍ୟ କୋର୍ଟ କହିଛନ୍ତି। ଲାଲୁଙ୍କର ଦୋଷୀ ପ୍ରକୃତରେ ନା ନିର୍ଦ୍ଦୋଷ କୋର୍ଟ ପଚାରିବାରୁ ଲାଲୁ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ନଭେମ୍ବର 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ବିହାର ରାଜନୀତି, ଦର୍ଶକ ବନ୍ଧୁ, ବେଶ ସରଗରମ ହୋଇଛି। ଏ ପ୍ରସଙ୍ଗକୁ ନେଇକି ବିରୋଧୀ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ନୀତିଶ କୁମାରଙ୍କ ଦଳ ବର୍ତ୍ତମାନ ତେଜସ୍ୱୀଙ୍କୁ ଘେରିଛନ୍ତି। କ'ଣ ହେବ ଆଗକୁ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଜେଡିୟୁ, ଆରଜେଡି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ୟାର ଭିତରେ ଆମେ ଦେଖୁଛୁ ଗୋଟେ ବେଶ ରୋଚକ ହେଉଛି। ବିହାରରେ ପୁରା ମାହୋଲ ସରଗରମ ରହିଛି। ଠିକ୍ ଏତିକି ବେଳେ ତେଜସ୍ୱୀଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସୁଛି। ତେଜସ୍ୱୀ ଆମେ ଦେଖୁଛୁ କିଛି ମାସ ଧରିକି ଯେଉଁ ଝାଳ ବୁହା ପରିଶ୍ରମ କରିଥିଲେ, ଝାଳ ବୁହା ଟ୍ୟାକ୍ସ କରିଥିଲେ, ତାହା କ'ଣ ସବୁ ନଷ୍ଟ ହୋଇଯିବ କି, ପାଣିରେ ମିଳେଇଯିବ କି ତାଙ୍କର ଏ ବର୍ଷ ବର୍ଷର ପରିଶ୍ରମ? ଏବଂ ତାହା ହେଉଛି ସବୁଠାରୁ ବଡ଼ କଥା। ଏସବୁ ଘଟଣା ପରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସିବିଆଇର ଅଭିଯୋଗ କି 2004ରୁ 2014 ମଧ୍ୟରେ ଷଡ଼ଯନ୍ତ୍ର କରି ପୁରୀ ଏବଂ ରାଞ୍ଚିରେ ଭାରତୀୟ ରେଳବାଇର ବିଏନ୍ଆର୍ ହୋଟେଲଗୁଡ଼ିକୁ ପ୍ରଥମେ ଆଇଆରସିଟିସିକୁ ଟ୍ରାନ୍ସଫର କରାଯାଇଥିଲା। ପରେ ତାର ରକ୍ଷଣାବେକ୍ଷଣ କରିବା ପାଇଁ ବିହାର ଏକ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କରାଯାଇଥିଲା। ଅଭିଯୋଗ ହୋଇଛି ଯେ ସେହି ସମୟରେ ଟେଣ୍ଡର ପ୍ରକ୍ରିୟାରେ ହେରଫେର କରାଯାଇଥିଲା। ସେହିପରି ଅନୁକମ୍ପା ମଧ୍ୟ ଦେଖାଇବା ପାଇଁ ମଧ୍ୟ ସର୍ତ୍ତ କୋହଳ କରାଯାଇଥିଲା। ଏ ମାମଲାକୁ ନେଇ ରାଜନୀତି ସରଗରମ ହୋଇଛି। ରାଜନୀତି ହେବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ଇଏ ଗୋଟେ ପଲିଟିକାଲ ମାହୋଲ ଯେତେବେଳେ ସରଗରମ ରହିଛି, ରାଜନୈତିକ ରୁଟି ସେକା ମଧ୍ୟ ଆରମ୍ଭ ହୋଇଯାଇଛି। ଲାଲୁ ୱାନ୍ ଫ୍ୟାମିଲିର ଏହି ମାମଲା ଅନେକ ପୁରୁଣା, କିନ୍ତୁ ନିର୍ବାଚନ ପ୍ରଚାର ଆରମ୍ଭ ହେବା ଦିନ ଏହାକୁ ନେଇ କୋର୍ଟଙ୍କ ଶୁଣାଣି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଯାହାକୁ ନେଇକି ମଧ୍ୟ ସେମାନେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ଆପଣ ଜାଣନ୍ତି, ଲାଲୁ ପ୍ରସାଦ ଯାଦବ 2004ରୁ 2009 ଯାଏ କେନ୍ଦ୍ରରେ ରେଳବାଇ ମନ୍ତ୍ରୀ ଥିବାବେଳେ ସେ ସମୟ ସହିତ ଏହି ମାମଲା ଜଡ଼ିତ। କେନ୍ଦ୍ରମନ୍ତ୍ରୀ ଥିବାବେଳେ ଆଇଆରସିଟିସି ହୋଟେଲଗୁଡ଼ିକର ପୁରା ଦେଖିବା କି ମରାମତି ପାଇଁ ଦିଆଯାଇଥିବା ଅନୁମତିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଲାଲୁ ଚାରା ଦୁର୍ନୀତି ମାମଲାରେ ମଧ୍ୟ ଜେଲଦଣ୍ଡ ଭୋଗିଛନ୍ତି। ଲାଲୁ ପ୍ରସାଦ ଯାଦବ ପୂର୍ବରୁ ଅନେକ ଚାରା ଘୋଟାଲା ମାମଲାରେ ସଜ୍ଜା ମଧ୍ୟ କାଟିଛନ୍ତି। ଏହି ନୂତନ ମାମଲାରେ ରାୟ ଲାଲୁ ପରିବାର ରାଜନୈତିକ ଭବିଷ୍ୟତକୁ, ଦର୍ଶକ ବନ୍ଧୁ, ଇଏ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ, କାହିଁକିନା ଇଏ ହେଉଛନ୍ତି ସେହି ଲାଲୁଙ୍କ ପରିବାର ଯେତେବେଳେ ଅନେକ ଗୋଟେ ପରେ ଗୋଟେ ଦୁର୍ନୀତି ମାମଲାରେ ଛନ୍ଦି ହେଉଛନ୍ତି, ଯାହାଫଳରେ ଶାସନକୁ ଆସିପାରୁନାହାନ୍ତି। ଲାଲୁ ପ୍ରସାଦଙ୍କର ପୁଅ ପୁରା ଝାଳବୁହା ପରିଶ୍ରମ କରୁଛନ୍ତି। ପରିବାରରେ ଦୁଇ ଭାଇଙ୍କ ଭିତରେ ମତଭେଦ, ତାପରେ ତେଜସ୍ୱୀ ପୁରା ଗ୍ରାଉଣ୍ଡରେ ସକ୍ରିୟ ରହି କେଉଁଭଳି ଭାବରେ ଆକ୍ଟିଭ ମୋଡ୍ରେ କାମ କରୁଛନ୍ତି, ବିଶେଷ କରିକି ୟଙ୍ଗ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ଠିକ୍ ଏତିକି ବେଳେ ଏଭଳି ଗୋଟେ ବଡ଼ ଝଟକା ଯାହା ତାଙ୍କ ଦଳକୁ ବ୍ୟାକଫୁଟକୁ ନେଇଛି ବୋଲି ଚର୍ଚ୍ଚା ହେଉଛି। ସତରେ କ'ଣ ତେଜସ୍ୱୀଙ୍କ ଦଳ ଲାଲୁ ଯାଦବଙ୍କ ଦଳ ଆଗକୁ ସ୍ଥିତି କ'ଣ ହେବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କ'ଣ ହାରିଯିବେ କି ତେଜସ୍ୱୀ? ଏବଂ ଏ ଯେଉଁ ଘୋଟାଲାର ପ୍ରଭାବ ପ୍ରକୃତରେ ଗୋଟେ ବଡ଼ କୋର୍ଟଙ୍କ ଝଟା ତାଙ୍କୁ ପ୍ରଭାବିତ କରିପାରେ କି? ସାଧାରଣ ଲୋକଙ୍କ ଉପରେ କିଛି ଗୋଟେ ବଡ଼ ପ୍ରଭାବ ପଡ଼ିପାରେ କି? ଯାହାକୁ ନେଇକି ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ ଉଠୁଛି। କାରଣ ବିହାର ବିଧାନସଭା ନିର୍ବାଚନ ପାଖେଇ ଆସିଲାଣି। ଯଦି ରାୟ ପରିବାର ବିରୁଦ୍ଧରେ ବର୍ତ୍ତମାନ ଗଲା, ତେବେ ଏହା କେବଳ ଲାଲୁ ପରିବାରର ଆଇନଗତ ସମସ୍ୟାକୁ, ଦର୍ଶକ ବନ୍ଧୁ, ବୃଦ୍ଧି କରିବନି, ବରଂ ବିରୋଧୀ ମହାଗଠବନ୍ଧନର ନିର୍ବାଚନୀ ସମ୍ଭାବନାକୁ ମଧ୍ୟ ଧକ୍କା ଦେଇପାରେ। ଏଇ ହାଇ ପ୍ରୋଫାଇଲ ମାମଲାକୁ ନେଇକି ବିହାର ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା। ଏ ମାମଲା ତେଜସ୍ୱୀ ଯାଦବଙ୍କ ପାଇଁ ଗୋଟେ ରାଜନୈତିକ ପରୀକ୍ଷା ବୋଲି କୁହାଯାଉଛି। ରାୟ ପ୍ରତିକୂଳ ଯେତେବେଳେ ରହୁଛି, ଅନୁକୂଳ ନାହିଁ, ପ୍ରତିକୂଳ ରହୁଛି, ତେବେ ବିରୋଧୀ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏହାକୁ ନିର୍ବାଚନୀ ପ୍ରସଙ୍ଗ ନିଶ୍ଚିତ ଭାବରେ କରିବ। ଏବଂ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସେମାନଙ୍କୁ ଗୋଟେ ବଡ଼ ମୁଦ୍ଦା କରିବେ, ପ୍ରସଙ୍ଗ କରିବେ, କାହିଁକିନା ସେଇ ଦୁର୍ନୀତି ଆପଣ ଦେଖନ୍ତୁ, 2014 କଥା ମନେ ଥିବ, ଯେତେବେଳେ ସେଇ ଦୁର୍ନୀତିକୁ ମୁଦ୍ଦା କରିକି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା ଏବଂ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଦୁର୍ନୀତି ମୁକ୍ତ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି ଏବଂ ପୁରାପୁରି ଭାବରେ ଲୋକଙ୍କର ଲୋକପ୍ରିୟତା ବଢ଼ୁଛି, ଠିକ୍ ଏତିକି ବେଳେ ତେଜସ୍ୱୀ ଯେଉଁ ଷ୍ଟ୍ରାଟେଜି କରୁଥିଲେ, ତାଙ୍କ ଷ୍ଟ୍ରାଟେଜି ପ୍ରକୃତରେ ପାଣିରେ ମିଳେଇ ଯିବ କି? ସେ ସବୁ ରଣନୀତି କ'ଣ ନଷ୍ଟ ହୋଇଯିବ କି? ସବୁ ରଣନୀତି ପରିଶ୍ରମ କ'ଣ ବୃଥା ହୋଇଯିବ କି? ତାହା ହେଉଛି ସବୁଠାରୁ ବଡ଼ କଥା। ଯାହା ଜଣାପଡ଼ୁଛି, ଲାଲୁ ପ୍ରସାଦ ଯାଦବ ଅନ୍ୟ ଅଭିଯୁକ୍ତଙ୍କ ସହିତ ମିଶି କାଳେ ବଡ଼ ଷଡ଼ଯନ୍ତ୍ର କରିଥିଲେ, ଯାହା କୋର୍ଟ କହିଛନ୍ତି। ନିଜ ପଦର ଅପବ୍ୟବହାର କରିଛନ୍ତି, ଟେଣ୍ଡରକୁ ଅନୁମତି ଦେଇ ବହୁତ କମ୍ ଟଙ୍କାରେ ମୂଲ୍ୟବାନ ଜମି କିଣିଥିଲେ ବୋଲି କୋର୍ଟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଦେଖନ୍ତୁ, ଆରଜେଡି ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୋର୍ଟ ଏଭଳି ଚାର୍ଜ ଫ୍ରେମ୍ କରି ନିର୍ଦ୍ଦେଶ ଦେବା ଇଏ ଦଳ ପାଇଁ, ଦର୍ଶକ ବନ୍ଧୁ, ଗୋଟେ ବଡ଼ ଝଟକା ସଦୃଶ ହେଉଛି। ଆରଜେଡିର ପ୍ରକୃତରେ କ'ଣ ହେବ? ଯେତେବେଳେ ତେଜସ୍ୱୀ ଯାଦବ ଯେଉଁ ଡ୍ରିମ୍ ଦେଖିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ଏଥର ଆମେ ସରକାରକୁ ଆସିବୁ ଏବଂ ସବୁ ପ୍ରକାର ଷ୍ଟ୍ରାଟେଜି କରିଥିଲେ। ଷ୍ଟ୍ରାଟେଜି ଏବେର ନୁହେଁ, ଏ ଷ୍ଟ୍ରାଟେଜି ହେଉଛି କି ଦୀର୍ଘ 5 ବର୍ଷ, 4 ବର୍ଷ ଧରିକି ରଣନୀତି କରୁଥିଲେ। ତ ଠିକ୍ ଏତିକି ବେଳେ କୋର୍ଟଙ୍କର ଏଭଳି ଯେତେବେଳେ ଆସୁଛି, ରାୟ ଆସୁଛି, ଇଏ ତାଙ୍କ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି। କ'ଣ ହେବ ଆରଜେଡିର ଭବିଷ୍ୟତ? ଆରଜେଡି ଯେଉଁ ସ୍ୱପ୍ନ ଦେଖୁଥିଲା, ବିଭିନ୍ନ ଆମେ ଦେଖୁଥିଲୁ, ବିଭିନ୍ନ ଯେଉଁ ପୋଲ୍, ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା, ଯାହା ତେଜସ୍ୱୀଙ୍କର ପପୁଲାରିଟିକୁ ମଧ୍ୟ ଦର୍ଶାଉଥିଲା। କିନ୍ତୁ ଠିକ୍ ଏଇ ପପୁଲାରିଟି, ଠିକ୍ ଏତିକି ବେଳେ କୋର୍ଟଙ୍କର ଏଭଳି ରାୟ ଆସିବା, ଇଏ ତେଜସ୍ୱୀଙ୍କ ପାଇଁ, ଦଳ ଆରଜେଡି ପାଇଁ ଗୋଟେ ବଡ଼ ଝଟକା। ଲୋକମାନଙ୍କ ଉପରେ ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ପ୍ରଭାବ ପଡ଼ିବ? ଲୋକମାନେ ପୁଣି କ'ଣ ତେଜସ୍ୱୀଙ୍କୁ ବିଶ୍ୱାସକୁ ନେବେ କି? ଏ ପ୍ରସଙ୍ଗରେ ଏବେ ଶାସକ ଏନଡିଏ ବିରୋଧୀ ଆରଜେଡିକୁ ଘେରିବାକୁ ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଛି। ଦେଖିବାକୁ ବାକି ରହିଲା ଏ ପ୍ରସଙ୍ଗକୁ ଆଗକୁ କେମିତି ମୁଦ୍ଦା ହେଉଛି, ଆର କ'ଣ ପ୍ରକୃତରେ ପ୍ରଭାବ ପଡ଼ୁଛି, କାହିଁକି ନା ବିହାରରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ହେଉଛି। ପ୍ରକୃତରେ ତେଜସ୍ୱୀଙ୍କର ସବୁ ପରିଶ୍ରମ କ'ଣ ବୃଥା ହୋଇଯିବ କି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ କେମିତି ମ୍ୟାନେଜ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।